କରୋନାରେ ପ୍ରାଣ ହରାଇଥିବା କନକ ନ୍ୟୁଜ୍ର ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ମହାନ୍ତିଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯାଇଛି। ରାଜ୍ୟ ସରକାରଙ୍କ କର୍ମଜୀବୀ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 15 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସ୍ୱର୍ଗତ ସୁମନ୍ତ ମହାନ୍ତିଙ୍କ ପତ୍ନୀ ପ୍ରଭାତୀ ମହାନ୍ତିଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିବାର ପତ୍ର ପ୍ରଦାନ କରିଛନ୍ତି। ସ୍ୱର୍ଗତ ସୁମନ୍ତ ମହାନ୍ତି କନକ ନ୍ୟୁଜ୍ର କ୍ୟାମେରାମ୍ୟାନ୍ ଭାବରେ ରାଉରକେଲାରେ କାର୍ଯ୍ୟରତ ଥିଲେ। କୋଭିଡ୍ରେ ଆକ୍ରାନ୍ତ ହୋଇ ହାଇଟେକ୍ କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମୟରେ ଗତ ମେ 12 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା।
କୋଭିଡ-19 ଯେଉଁ କୋଭିଡ ସମୟରେ ଯେଉଁ ଆମ ଜର୍ଣ୍ଣାଲିଷ୍ଟ ଭାଇମାନେ ଯେଉଁମାନେ ଫିଲ୍ଡରେ କାମ କରୁଥିବା ବେଳେ ମୃତ୍ୟୁ ହେଇଛି ଯେଉଁମାନଙ୍କର, ତାଙ୍କର ଯେଉଁ Odisha Working Journalist Welfare Fund rules ହିସାବରେ ତାଙ୍କୁ ପାଖାପାଖି 15 ଲକ୍ଷ ଟଙ୍କାର ଯେଉଁ ରାଶି ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଦିଆହେଇଥିଲା। ଏଇଟା ଆମର ଓଡ଼ିଶା ସରକାରଙ୍କର ଯେଉଁ ପଲିସି ଅଛି, ସେଇ ପଲିସି ହିସାବରେ ଆମେ ଆଜି ଦେଇଛୁ। ଏହାଦ୍ୱାରା ଆମେ ଆଟଲିଷ୍ଟ କିଛି ହେଲ୍ପ ଆମେ କରିପାରିବୁ, ଆମେ ଆଶା କରୁଛୁ।